ନମସ୍କାର, ମୁଁ ଆପଣଙ୍କର ସେଇ ସାହୁ ଖାନଦାନ ବୋହୂ ପିଙ୍କି। ଦେଖନ୍ତୁ, ମାନେ କେତେ ଦେହ ମାନେ ଝାଳ ଖାଲି ବୋହିଯାଉଛି। ସେଥିରେ ଶାଢ଼ୀ ପିନ୍ଧିଥିଲି, ତ ଶାଢ଼ୀ ପିନ୍ଧିକି ପୂଜା ସରିଲାଣି। ଆପଣମାନେ ମୋର ଯଦି ଚ୍ୟାନେଲଟା ଦେଖିବାକୁ ଚାହୁଁଛନ୍ତି, ମୁଁ କେଉଁ ଶାଢ଼ୀ ପିନ୍ଧିକି ସାବିତ୍ରୀ ଓଷା କଲି, ତ ଆପଣମାନେ ଯାଇକି ମୋର ଲଙ୍ଗ୍ ଭିଡ଼ିଓଟା ଦେଖିବେ ସାହୁ ଖାନଦାନ ବୋହୂ ପିଙ୍କି ଚ୍ୟାନେଲରେ। ତ ତାପରେ ମୁଁ ଯୋଡ଼େ ଲୁଗା କରିଥିଲି, ସେ ଲୁଗାଟା ପିନ୍ଧି ସାରିଲା ପରେ ବର୍ତ୍ତମାନ ଏ ଲୁଗାଟା ପିନ୍ଧିଛି। ଦେଖନ୍ତୁ, କଟନ୍ ଲୁଗାଟା ଯାହା ଆଜ୍ଞା, ସେ ଶାଢ଼ୀରେ ଝାଳ ବହୁଛି ଅଧିକ। ନୂଆ କଟନ୍ ଲୁଗାଟା ବି ସେ ବି ଝାଳ ବହୁଛି, ହେଲେ କଟନ୍ ଲୁଗାଟା ବଦଳି ଦେଲି। ଏଇଟା ବି କରିଥିଲି, ସେଟା କରିଛି, ଏଇଟା ଯୋଡ଼େ ଖଣ୍ଡ ଶାଢ଼ୀ କରିଥିଲି। ଆଉ ଆପଣ ଦେଖନ୍ତୁ, ଆଉ ଯାଆ ମାନେ ଆଉ ଆସିନାହାନ୍ତି, ତାଙ୍କ ଅପେକ୍ଷାରେ ଆମେ ଅଛୁ। ଆଉ କ'ଣ କହିବି? ଆଉ ସବୁ ତ ଭୋଗରାଗ ଖାଇଲୁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ, ମୋ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ ଆମେ କେମିତି ସବୁ ଯାଆ ମାନେ ମିଶିକି ଭୋଗରାଗ ଖାଇଲୁ। କିଛି କିଛି ଆବସେଣ୍ଟ ଅଛନ୍ତି ଯାଆ ମାନେ, କାହିଁକି ନା କେତେ ଯାଆ ଆସିନାହାନ୍ତି, ତ ଆଉ ଟିକେ ଆସିବେ। ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ କେତେ ଜଣ ଲେଖା ଯାଆ ଆସୁଛନ୍ତି ଆଉ ମିଶିକି ଖାଉଛୁ। ବୁଝିହେଲା?